ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ସାନିଧ୍ୟ ନେଲେ ରାଜ୍ୟ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି ଭାବରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପୁରୀ ଆସି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ପୁରୀ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ମହାପ୍ରଭୁଙ୍କ ସାନ୍ନିଧ୍ୟ ପରେ ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସପ୍ତଦଶ ବିଧାନସଭାରେ ଅବସ୍ଥାପିତ ହେବା ପରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କଲି କହିବା ସହ ଓଡ଼ିଶାର 4.5 କୋଟି ଜନତା ଓ କୃଷକଙ୍କ ମଙ୍ଗଳ ପାଇଁ ମହାପ୍ରଭୁ ସହାୟ ହୁଅନ୍ତୁ ବୋଲି ସେ କହିଛନ୍ତି ଏବଂ ଗୃହ ଚଳାଇବା ପାଇଁ ଗୁରୁ ଦାୟିତ୍ୱ ନିଭାଇବାକୁ ପଡ଼ିବ, ସେଥିପାଇଁ ମହାପ୍ରଭୁଙ୍କ ଠାରୁ ଶକ୍ତି ଓ ସାମର୍ଥ୍ୟ ମାଗୁଛି। ନିରପେକ୍ଷତାର ସହ ଗୃହ ଚଳାଇବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବାଚସ୍ପତି।
ରଥ ଭୋଗ ସରିବା ପରେ ପରେ ଆମକୁ ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ଦର୍ଶନ କରିବାର ଆଜି ଭବ୍ୟ ଦର୍ଶନ ହୋଇଛି, ଅତ୍ୟନ୍ତ ସୁନ୍ଦର ଦର୍ଶନ କରିବାର ସୁଯୋଗ ମିଳିଛି। ମୁଁ ଓଡ଼ିଶାର ସପ୍ତଦଶ ବିଧାନସଭାର ପ୍ରାରମ୍ଭ ଦିନରେ ବାଚସ୍ପତି ଆସନରେ ପ୍ରଭୁଙ୍କ ଆଶୀର୍ବାଦରୁ ଦାୟିତ୍ୱ ନେବା ପରେ ମୋର ଥିଲା ପ୍ରଭୁଙ୍କ ପାଖରେ ଆସି ନିଜକୁ ସମର୍ପଣ କରିବି। ଏ ସଂସାରର ସବୁକିଛି ପ୍ରଭୁଙ୍କ କାରଣରୁ ହିଁ ହୁଏ। ଆଜି ଏ ଯେଉଁ ଓଡ଼ିଶାରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି, ଏ ମଧ୍ୟ ପ୍ରଭୁଙ୍କ କୃପା। ତେଣୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ, ମୌସୁମୀ ଠିକ୍ ରହିବ। ମୋ ଓଡ଼ିଶାର 4.5 କୋଟି ଓଡ଼ିଆ, ସେମାନଙ୍କର ସମସ୍ତ ପ୍ରକାର ମଙ୍ଗଳ ହେବ। ସମସ୍ତ ପ୍ରକାର ବିପଦ ଆପଦକୁ ପ୍ରଭୁ ଜଗନ୍ନାଥ ସହାୟ ହେବେ, ଏତିକି ମୁଁ କାମନା କରିକି ଆସିଛି।
ପୁରୀରୁ କ୍ୟାମେରାମ୍ୟାନ୍ ସତ୍ୟ ପଟ୍ଟନାୟକଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।